ଈଶ୍ୱର ଆମକୁ ପଶୁ ଭାବେ ଜନ୍ମ ଦେଇଛନ୍ତି ସତ, ହେଲେ ଆମ ନିରୀହଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ଆମେ ତ କାହାର କିଛି କ୍ଷତି କରିନାହୁଁ, ତେବେ ଆମକୁ ଏଭଳି ପୋକମାଛି ଭଳି କାହିଁକି ଦେଖୁଛି ମଣିଷ? ଦର୍ଶକ ବନ୍ଧୁ, ଯେମିତି ଏଇ କୁନି ମଇଁଷିଟି ପଚାରୁଛି ସାରା ମଣିଷ ସମାଜକୁ, କାରଣ ତା ମା ମରି ପଡ଼ିଛି ସେଠି। କୌଣସି ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ମା ମଇଁଷିର ଜୀବନ, ଆଉ ଆହତ ହୋଇଛି ତାର ପିଲାଟି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ସୁଆକାଠି ଦୁବନା ରୋଡର ଭେଜେଡିହିଠାରେ ଘଟିଥିଲା ଏହି ଦୁର୍ଘଟଣା। ଗାଡ଼ିଟି ରାତିରେ ମଇଁଷି ଓ ତାର ଛୁଆକୁ ଧକ୍କା ଦେଇ ଚାଲିଗଲା। ମା ମଇଁଷିର ମୃତ୍ୟୁ ଘଟିଲା ଆଉ ଛୋଟ ମଇଁଷି ଆହତ ହେଲା। ହେଲେ ମାକୁ ଛାଡ଼ି ସେ ଗଲା ନାହିଁ। ଆହତ ଛୁଆଟି ମା ପାଖରେ ରାତି ସାରା ଜଗି ରହିଥିବା ଦେଖିବାକୁ ମିଳିଥିଲା, କାରଣ ମା ତାର ଆଉ ଉଠୁନି, ତା ଜୀବନ ଚାଲିଯାଇଛି ବୋଲି ସେ ଜାଣିନି।
ଜେନେରେସନରେ ଯୋଉଟାକି ନିଜର ମାଠୁ ପୁଅ ଅଲଗା ହେଇଯାଉଛି, ମାନେ ଗୋଟେ ମଣିଷ, ଇଏ ତ ସାମାନ୍ୟ ଗୋଟେ ପଶୁ, ପଶୁ ଯୋଉକି ମାନେ ଗୋଟେ ମଇଁଷି, ମଇଁଷିରୁ ତା ବାଛୁରୀ ଅଲଗା ହେଇପାରୁନି। ଆଉ ତ ଏଟାକୁ ମାନେ ଆମକୁ କହିବାକୁ ଖରାପ ଲାଗୁଛି। ନିଜ ମାର ମମତା ଭଲ ପାଇବା ଯେତିକି, ମାନେ ଆମେ ତ ଆଜିକାଲି ଦୁନିଆରେ ସେତିକି ଭଲ ପାଇବା ଗୋଟେ ମଣିଷ ଦେଇପାରୁଛି କି ନାହିଁ ଆମେ ତ ଜାଣିପାରୁନୁ, କିନ୍ତୁ ଗୋଟେ ପଶୁଟା ଆମେ ଦେଖିଛୁ, ଯୋଉ ଆଖି ସାମ୍ନାରେ ଯୋଉଟା ନିଜେ ଦେଖୁଛୁ ନା, ବହୁତ କଷ୍ଟ ଲାଗୁଛି ଆମକୁ। ତ ଏଇଟାକୁ ଯଦି ଆମେ ଯଦି ଯିଏ ବି ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା, ତ ସେମାନେ ସାମାନ୍ୟ ଟିକେ ଯଦି 2 ମିନିଟ୍ ଯଦି ବାଇକ୍ ତାଙ୍କ ଗାଡ଼ିକୁ ସ୍ଲୋ କରିଥାନ୍ତେ, ହେଲେ ଆଜି କ'ଣ ଏଇ ଗୋଟେ ଛୁଆ ମାନେ ମାଠୁ ଗୋଟେ
ମଣିଷ ସମାଜ ଏଠି କଣ ଶିକ୍ଷା ଲାଭ କରିବା?
ମଣିଷ ଶିକ୍ଷା ତ ଏଠି କୋଉଠୁ ଆସିଲା? ସେ ମଣିଷ ହିଁ ଗୋଟେ ପଶୁକୁ ମାରିଛନ୍ତି। ତ ମୋ କହିବା କଥା ଯେ ସେ ମଣିଷ ବି ଗୋଟେ ଦେଖିବା କଥା ଯେ ତାର ବି ଗୋଟେ ଜୀବନ ଅଛି, ଆମର ବି ଗୋଟେ ଜୀବନ ଅଛି। ତ ଆମେ ଯଦି କେବେ ଆମର ଯଦି ସମ୍ପର୍କୀୟ ଲୋକ କିଏ ଯଦି ଏକ୍ସପର୍ଟ କରିଗଲେ,
ଏଠି କଣ ଶିକ୍ଷା ଲାଭ କରିବ ମଣିଷ, ଯୋଉ ଗୋଟେ ମମତା କଥା?
ଏଟା ହଉଛି ମାର ମମତା। ମାର ମମତାକୁ ଛଡେଇ ନେଲେ କେମିତି ଯେତେ ଯେମିତି କଷ୍ଟ ଲାଗେ, ସେ ବାଛୁରୀକୁ ମଧ୍ୟ ସେମିତି ନା ବର୍ତ୍ତମାନ ଲାଗୁଥିବ ତାର ଫିଲିଂ। ତ ମୁଁ ଆଉ କଣ କହିବି ଆପଣ?
ମଣିଷ ସମାଜ ଏଠି କଣ ଶିକ୍ଷା ଲାଭ କରିବ ବୋଲି ଭାବୁଛନ୍ତି ଆପଣ?
ମଣିଷ ଲାଭ କରିବା କଥା ଏଇଟା ଯେ ସେମାନେ ଏଠି ଦେଖନ୍ତୁ, ଜାଣନ୍ତୁ, ମାନେ ସମସ୍ତଙ୍କର ଜୀବନ ଅଛି, ତ ସେଟାକୁ ସତର୍କ ହେଇକି ଚାଲନ୍ତୁ, ଗାଡ଼ି ଚଲାନ୍ତୁ, ଆପଣଙ୍କ କଣ୍ଟ୍ରୋଲରେ ଚଲାନ୍ତୁ, କିନ୍ତୁ କାହାରି ବି କିଛି କ୍ଷତି କରନ୍ତୁ ନାହିଁ।
କ'ଣ କହିବା, ଆଜିକାଲି ଯୁଗରେ ଆଜିକାଲି ମଣିଷ ନିଜ ମାର ମମତାକୁ ବୁଝିପାରତେ ନାହିଁ। ପଶୁଟେ ହିଁ, ସାମାନ୍ୟ ପଶୁଟେ ହିଁ ରାସ୍ତା କଡ଼ରେ ତା ମା ମରିଥିବା ଅବସ୍ଥାରେ ସେ ଛାଡ଼ିକି ଯାଇପାରୁନାହାନ୍ତି। ଆଉ ମଦ ପିଇ ଯେଉଁ ଦୁର୍ନୀତି ରାସ୍ତାଘାଟରେ କରୁଛନ୍ତି, ଯେଉଁ ମା ଗୋଟେ ଛୁଆ ପାଖରୁ ତା ମାଆକୁ ଛଡ଼େଇ ନେବାଟା ଏଟା କ'ଣ ଠିକ୍ କି?
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଦେଖିକିରି, ଗୋଟିଏ ବହୁତ ଦୁଃଖ ଲାଗୁଛି। ଗୋଟେ ସାମାନ୍ୟ ପଶୁଟେ ହେଇକିରି ତା ମାଆକୁ ଛାଡ଼ିକି ଯାଇପାରୁନି। ତା ମା ତାର ମୃତ ଅବସ୍ଥାରେ ପଡ଼ି ରହିଛନ୍ତି, ସେ ଛୁଆ ତା ମା ପାଖରେ ଜଗିକି ରହିଛି, କେତେ ଦୁଃଖ ଲାଗୁଛି।
ପଶୁ ହେଲେ ବି ମାର ପ୍ରେମରେ ସେ ବନ୍ଧା, ତେଣୁ ଛାଡ଼ିକି ଯିବ ବା କେମିତି? ଘଟଣାକୁ ଜାଣିବା ପରେ ସ୍ଥାନୀୟ ଯୁବ ସାମ୍ବାଦିକ ଦୀପକ ବେହେରା ଓ ନୟାଗଡ଼ ଥାନା ଅଧିକାରୀ ଜନ୍ ପଟ୍ଟନାୟକ, ଏସ୍ଆଇ ବସନ୍ତ କୁମାର ମହାନ୍ତ, ପଶୁ ଡାକ୍ତର ସଦାନନ୍ଦ ସାହୁ ପହଞ୍ଚି ଆହତ ବାଛୁରୀଟିର ଚିକିତ୍ସା କରାଇଥିଲେ। ଆଉ ପରେ ମୃତ ମା ମଇଁଷିକୁ ମାଟିରେ ପୋତିବାର ବ୍ୟବସ୍ଥା କରିଥିଲେ। ଏପଟେ ମଇଁଷି ପିଲାଟି ଖୋଜୁଛି ମାକୁ, ଯାହାକୁ ସେ ଆଉ କେବେ ବି ପାଇବନି। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।